ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହଁ, ଅନେକ ଦିନ ହେଲା ଅଯୋଧ୍ୟା ପୁରକୁ ମୁଁ ଯାଇନାହିଁ, କିନ୍ତୁ ଆଜି କାହିଁକି ମୋର ପ୍ରଭୁଙ୍କ କଥା ମନେ ପଡ଼ିଯାଉଛି। ତେବେ କଣ କରିବି? ନ କରି ବିଳମ୍ବ, ଯାଉଛି ଏଇ ବୃକ୍ଷ ଉପରେ ମୁଁ କରିବି ବିଶ୍ରାମ। ଆଉ ସେଇ ସ୍ଥାନରେ ମୋର ପ୍ରଭୁଙ୍କ ନାମକୁ ମୁଁ କରିବି ଭଜନ। ଜୟ ଶ୍ରୀରାମ। ହେ ପ୍ରଭୁ ରାଜୀବ ଲୋଚନ, ଏ ଦାସକୁ ତୁମେ କୃପା କରିଥିବେ ପ୍ରଭୁ। ମରେ କି ପାଣି ଦୟା ହେ ଉଛରା ପାତି, ମରେ କି ପାଣି ଦୟା ହେ। ତୁମ ବିନା ମୋର ପ୍ରଭୁ ନାହିଁ ଗତି ମୁକ୍ତି, ମରେ କି ପାଣି ଦୟା ହେ।
ହନୁ, ହନୁ ରେ, ଏ ବାପା, ଏ ବୁଢା କାଳେ କାଇଁ ଆଉ ଚଲଉଛୁ? କୋଉଠି ବସିକିରି, କାହା ବାରିରେ ବସିକିରି ଆମ୍ବ କଦଳୀ ଖାଉଥିବ, ତାର କଣ ଠିଆ କରୁଛୁ? ଏ ହନୁଆ, ହନୁଆ ରେ, ହନୁଆ, ବାପା ହନୁ, ବାବା ଇଏ ଲଙ୍ଗଳାଟା କିଏ କିରେ? ଇରେ ହନୁଆ, ଇରେ ତୁ ମତେ ଚିହ୍ନି ପାରୁନୁ? ବାପା ଫୋନ ଫୋନ ପକେଇଦବୁ ଆଉ। ଏ ବାପା, ଏ ଇରେ ମୁଁ ଏତେ ନେବା ହେ, ଏତେ ନେବା। ଏ କଣ ଏମିତି ଦେଖୁଛୁ, ମତେ ଚିହ୍ନି ପାରୁନୁ?
କିଏ?
ଆରେ ମୁଁ ଦୀନବନ୍ଧୁ।
ଦୀନବନ୍ଧୁ?
ହଁ, ଅଯୋଧ୍ୟା ରାଜା,
ଅଯୋଧ୍ୟାର
ଅଯୋଧ୍ୟା ରାଜା ପ୍ରଭୁ
ପ୍ରଭୁ,
ତୋ ପ୍ରଭୁ ରାମଚନ୍ଦ୍ର। ହଁ।
ରାମଚନ୍ଦ୍ର?
ହଁ।
ପ୍ରଭୁ ରାମଚନ୍ଦ୍ରଙ୍କର କଣ ହୋଇଛି ଦେହ କଣ?
ଏ ବାପା ରେ, ପ୍ରଭୁ ମତେ ପଠେଇଛନ୍ତି ତୋ ନିକଟକୁ।
କିନ୍ତୁ କାହିଁକି?
ଇରେ ପ୍ରଭୁଙ୍କୁ ବିପତ୍ତି ପଡ଼ିଛି ରେ। ପ୍ରଭୁ ତତେ ଅତି ଶୀଘ୍ର ଦର୍ଶନ କରିବାକୁ ଚାହୁଁଛନ୍ତି।
ତୁ କଣ କହିବାକୁ ଚାହୁଁଛୁ? ପ୍ରଭୁଙ୍କୁ ମୋର ପଡ଼ିଛି ବିପଦ?
ହଁ ନା ହନୁଆ?
ତାହେଲେ ନକରି ବିଳମ୍ବ, ଏହି ମୁହୂର୍ତ୍ତରେ ପ୍ରଭୁଙ୍କୁ ମତେ ସାକ୍ଷାତ କରିବାକୁ ହେବ।
ହଁ, ହଁ, ଚାଲ
ଜୟ ଶ୍ରୀରାମ।
ମୁଁ ତ ଏତେ ବାଟ ପଳେଇ ଆଇଲି, କଣ୍ଟା ଫଣ୍ଟା ବସ
କାହିଁକି ମୋର ଯିବା ପଥରେ ତୁମେ ବାଧା ସୃଷ୍ଟି କରୁଛ?
ତୋର ଅବସ୍ଥା ନାହିଁ ଚାଲିକି ଯିବା ପାଇଁ। ବାପା, ତୁ ତ ଉଡ଼ିକି ପଳେଇଲୁ, ମତେ ଟିକେ କେମିତି କଣ ତ ଲାଞ୍ଜ ଫାଞ୍ଜ ବାନ୍ଧିକି ନେଇଯା।
ନା, ତୁମେ ଯେଉଁପରି ଆସିଥିଲ ସେହିପରି ଭାବରେ ଚାଲି ଚାଲି ଅଯୋଧ୍ୟାକୁ ତୁମେ ଯିବ।
ହଁ। ଏ ବାପା, ତୋ ଲାଞ୍ଜରେ ଟିକେ ବାନ୍ଧିକି ନେଇଯା, ମୁଁ ଏତେ ବାଟ କେମିତି ଯିବି?
ପ୍ରଭୁଙ୍କୁ ମୋର ପଡ଼ିଛି ବିପଦ, ଏ ସମୟରେ ପ୍ରଭୁଙ୍କ ନିକଟରେ ରହିବା ମୋର ନିତାନ୍ତ ଆବଶ୍ୟକ।
ଏ ବାପା, ମୁଁ କେମିତି ଯିବି ରେ?
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏ ବାପା, ତତେ କେମିତି କଣ ନେଇଯା ବାପା, ବୁଢା ଲୋକଟା, ମୁଁ ଆଉ ଚାଲିପାରିବିନି।
ଦୀନବନ୍ଧୁ, ପୁନର୍ବାର ମୋର ଯିବା ପଥରେ ତୁମେ ବାଧା ସୃଷ୍ଟି କରୁଛ,
ଇରେ ବାପା, ମତେ ଟିକେ କେମିତି ଉଡ଼ି ଆଡ଼ିକି ନେଇଯା ବା।
ତାହେଲେ ତୁମେ କେଉଁପରି ଭାବରେ ମୋ ସହିତ ଯିବ?
ଇରେ ତୁ ଉଡ଼ିକି ଯିବୁ, ମୁଁ ତ ଲାଞ୍ଜରେ ବାନ୍ଧିଦେଲୁ, ମୁଁ ତ ଲାଞ୍ଜ ଧରି ପଳେଇବି।
କି ଆଶ୍ଚର୍ଯ୍ୟ, ତମର ଯଦି କୌଣସି କ୍ଷତି ହୁଏ?
ହଁ, ସେ କଥା ମୁଁ ବୁଝିବିନି ନା କ୍ଷତି କାଇଁ ହବ?
ମୁଁ ଟିକେ
ଆଚ୍ଛା ଦୀନବନ୍ଧୁ, ତୁମେ ଯେଉଁପରି ଆସିଥିଲ ସେହିପରି ଭାବରେ ପଦକାମରେ ତୁମେ ଅଯୋଧ୍ୟାକୁ ଚାଲିଯାଅ।
ତୁ ଗୋଟେ କାମ କର ନା, ତୁ ଗଲି ପରେ ମୁଁ ଗଳିବିନି। ମୁଁ ବାନ୍ଧିଲେ ମୋ କଥାକୁ ତୋ ଲାଞ୍ଜରେ ବାନ୍ଧିଦେବି, ଆଉ ଗଳି ପଡ଼ିବିନି। ଯୋଉଠି ଗଳିବି କାହିଁ ଗଳିବିନି? ତଳେ ପଡ଼ିଲେ ଖୋଜିଲେ ଶୁଭିବ।
ବେଶ, ତୁମେ ଯେଉଁପରି ଯାଅ, କିନ୍ତୁ ଖୁବ୍ ଶୀଘ୍ର ପ୍ରଭୁଙ୍କୁ ଆମେ କରିବା ସାକ୍ଷାତ। ତେବେ ଆସ ଦୀନବନ୍ଧୁ, କିନ୍ତୁ ଖୁବ୍ ଜାଗ୍ରତ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦକ୍ଷିଣ ମୂରତି ହୋଇ ତହିଁ ଚଳିଗଲା, ଦକ୍ଷିଣ ମୂରତି ହୋଇ ତହିଁ ଚଳିଗଲା, ଆକାଶ ମାର୍ଗରେ ଧନୁ ତାହା ବଢ଼ାଇ। ଦୀନବନ୍ଧୁ, ତାହେଲେ ତୁମେ ମୋ ସହିତ ଯାଇପାରିବ ନାହିଁ?
ହଁ, ଯିବି ନା, ଯିବି ନା, ଭଲ କଥା ଯିବି।
ହେଲେ କେଉଁପରି ଭାବରେ ତୁମେ ଆସିବ?
ନାଇଁ, ଏମିତି ଧରିକି ହବନି। ତୋ ଲାଙ୍ଗୁଡ଼ରେ ମୋ କଥାକୁ ବାନ୍ଧିବି, ଆଉ ଗଳିବିନି, ହେଲା?
ତେବେ ଆସ।
ହଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ। ଦକ୍ଷିଣ ରାତି ହୋଇ ସେ ତହିଁ ଚଳି ଗଲା, ଆକାଶ ମାର୍ଗରେ ହନୁ ସେ ଶୂନ୍ୟରେ ଗଗନ ଦଳେ ବୀର ସେ ଉଠିଲା ତ। ଜୟ ଶ୍ରୀରାମ। ତୁମେ ଯାଉଛ, ପ୍ରଭୁଙ୍କୁ କରିବି ସାକ୍ଷାତ।
ଆମେ ତପବନକୁ ଦେଖିବା କେଉଁଠି ସେ ଦୁଇ ଜଣ ବାଳକ ମୋର ଯଜ୍ଞ ଅଶ୍ୱକୁ ସେମାନେ କରିଛନ୍ତି ବନ୍ଧନ।
ତେବେ ଚାଲ ତୁମେ। ଜୟ ଶ୍ରୀରାମ। ପ୍ରଭୁ, କାହାନ୍ତି ସେ ବାଳକ ଘରେ ପ୍ରଭୁ?
ହନୁମାନ, ଏଇ ସେଇ ମୋର ଯଜ୍ଞ ଅଶ୍ୱ।
ପ୍ରଭୁ,
ହଉ, ମୋର ଆଦେଶ ଅନୁକ୍ରମେ ଶତ୍ରୁଘ୍ନ ଏଇ ଯଜ୍ଞ ଅଶ୍ୱକୁ ନେଇ ଏକ ବର୍ଷ ପର୍ଯ୍ୟନ୍ତ ସେ ପର୍ଯ୍ୟଟନ କରିବାକୁ ମୋର ପାଇବି ଆଦେଶ। ସାମାନ୍ୟ ଦୁଇ ଜଣ ବାଳକ ଏ ଯଜ୍ଞ ଅଶ୍ୱକୁ ସେ କରିଛନ୍ତି ବନ୍ଧନ।
ପ୍ରଭୁ, ଏ ରାଜୀବ ଲୋଚନ ସାମାନ୍ୟ ବାଳକ ସର୍ବସୈନ୍ୟମାନଙ୍କୁ କରିଛନ୍ତି ପରାସ୍ତ।
ଏ ଦେଖୁଛି ଏମାନଙ୍କୁ ଦେଖିଲା ବେଳଠାରୁ କାହିଁକି ମୋର ସର୍ବାଙ୍ଗ ଶରୀର ରୋମାଞ୍ଚ ସୃଷ୍ଟି ହେଉଛି। ରାଗ ପରିବର୍ତ୍ତେ ଏମାନଙ୍କ ପାଖରେ କାହିଁକି ମୋର ମନଟା ଲାଗିଯାଉଛି।
ଆପଣ ଏ କଣ କରୁଛନ୍ତି ପ୍ରଭୁ?
ହଁ ବୀର, ଏ ତ ହେଉଛି ଏକ କ୍ଷତ୍ରିୟ ସନ୍ତାନ ପରି ମୋତେ ଜଣାଯାଉଛି। ବାଳକ, ଏ ଯଜ୍ଞ ଅଶ୍ୱଙ୍କୁ କାହିଁକି ତୁମେ ବନ୍ଧନ କରିଛ?
କରିଛୁ ଖେଳିବୁ ବୋଲି।
ଏ ହେଉଛି ଯଜ୍ଞ ଅଶ୍ୱ। ଏ ଅସ୍ତ୍ର ପରିବର୍ତ୍ତେ ଆମେ ତୁମକୁ ଅନେକ ଅସ୍ତ୍ର ଦେବୁ, ତୁମେ ନେଇ ଏଇ ତପୋବନ ମଧ୍ୟ ତୁମେ ଖେଳିବ। ନିଅନ୍ତୁ ଆମର ଯଜ୍ଞ।
ନା, ଆମେ ଅସ୍ତ୍ରକୁ ବନ୍ଧନ ମୁକ୍ତ କରିବୁ ନାହିଁ, ଆମେ ଏ ଅସ୍ତ୍ର ହିଁ ଖେଳିବୁ।
ବାଳକ, ମୁଁ ଯାହା ପଚାରିବି ମତେ କହିପାରିବ ବାଳକ?
କ୍ଷତ୍ରିୟ, ପ୍ରକାଶ କର।
ଭାସରେ ନନ୍ଦନ, କିସ ତୁମ୍ଭ ନାମ, କେ ତୁମ୍ଭର ପିତା ମାତା? ପରିହର ବେଶ କାହିଁ ତୁମ୍ଭ ବାସ, ଶୀଘ୍ର କୁହ ସେ ବାରତାରେ। ଦେଖି ତୁମ୍ଭ ମୂରତି ମୋର କରତି ଭୁଆଇ ଛାତିରେ, ଦେଖି ତୁମ୍ଭ ମୂରତି। ତୁମର ପିତାମାତାଙ୍କ ନାମ କଣ କହିପାରିବ ବାଳକ? ତୁମେ କାହିଁକି ଏଇ ତପୋବନ ମଧ୍ୟରେ ତୁମେ କରୁଛ ଭ୍ରମଣ, ମୋତେ ସମସ୍ତ କହି ରଖିବ?
ହେ ଝିଅ, ଶତ୍ରୁ ପଣେ ଆସି ପିତୃ ପରିଚୟ ପଚାର କି ପାଇଁ? ହେ ଝିଅ, ଶତ୍ରୁ ପଣେ ଆସି ପିତୃ ପରିଚୟ ପଚାର କି ପାଇଁ? କାହିଁ ତୁମ୍ଭ ବାସ କୁହ ତ କଳସ, କେଉଁ ନାମ ଗୋଟିବ? ଆହେ କୋଦଣ୍ଡ ପାଣି, ତାହା କର୍ଣ୍ଣବେଳେ ଥାଅ ଶୁଣି, ଆହେ କୋଦଣ୍ଡ ପାଣି। ହେ ଝିଅ, ତୁମେ ଶତ୍ରୁ ଭାବରେ ଆମ ସହିତ ଯୁଦ୍ଧ କରିବାକୁ ଆସିଛ, ପରିଚୟ ପଚାରୁଛ କାହିଁକି? ନିଜର ପରିଚୟ ନ ଦେଇ ଅନ୍ୟ ପରିଚୟ ପାଇଁ ମନ ବଳାଇଛ।
ତାହେଲେ ତୁମେ ମୋରି ପରିଚୟ ଶୁଣିବ। ମୁଁ ହିଁ ରାମଚନ୍ଦ୍ର, ନୃପ ଗଣେନ୍ଦ୍ର, ଦଶରଥ ନୃପ ବଳା।
ରାମଚନ୍ଦ୍ର
ଭାଙ୍ଗିଥିଲି ଶିବ ଧନୁ ଗର୍ଭରେ, ପାଇଛି ଜନକ ଗଳାରେ, କେହୁ ନ ଜାଣେ ମୋତେ।
ହେ ଝିଅ,
ବୀର ପଣେ ମୁଁ ଖ୍ୟାତ ଜଗତରେ, କେହୁ ନ ଜାଣେ ମୋତେ।
ସତେ?
ବାଳକ, ମୁଁ ହେଉଛି ଅଯୋଧ୍ୟାର ଅଧିନାୟକ।
ହେ ଝିଅ,
ମୋର ନାମ ହେଉଛି ରାମଚନ୍ଦ୍ର।
ରାମଚନ୍ଦ୍ର।
ଆଉ ଲକ୍ଷ୍ମୀରାଜାଙ୍କ ମଧ୍ୟରେ ଶିବ ଧନୁ କହିଲେ ଭଗ୍ନ। ମୁଁ ପାଇଥିଲେ ପ୍ରାଣ ବାନ୍ଧବୀ ସୀତା। ହଁ ବାଳକ, ତେଣୁ ବୀରପଣେ ମୁଁ ଏ ବିଶ୍ୱରେ ବିଖ୍ୟାତ।
ହେ ଝିଅ, ନିଜର ପ୍ରଶଂସା ନିଜେ ତୁଣ୍ଡେ ବୋଲ, ଭଣ୍ଡ ପଣ କରି। ହେ ଝିଅ, ନିଜର ପ୍ରଶଂସା ନିଜେ ତୁଣ୍ଡେ ବୋଲ, ଭଣ୍ଡ ପଣ ରଣରେ କପଟି ଜଣାଯିବ ଏଠି ବିରାଟ କେଉଁ ପରି, ତେବେ ପରଖେ ଯିବା, କହିବାର କାରଣ ବୁଝିବା ତେବେ ପରଖେ। ହେ ଝିଅ, ନିଜର ପ୍ରଶଂସା ନିଜେ କଲେ ଅମର୍ଯାଦା ହୁଏ। ଲୋକେ ସମାଲୋଚନା କରନ୍ତି, ଯାହା ହେଉ ଯୁଦ୍ଧ କ୍ଷେତ୍ରରେ ଜଣାଯିବ।
ମାରୁତି, ମୁଁ ଗୋଟିଏ କଥା ମନ ମଧ୍ୟରେ ଭାବୁଛି ମାରୁତି।
କେଉଁ କଥା ପ୍ରଭୁ?
ମୋର ପ୍ରାଣବାନ୍ଧବୀ ସୀତାଙ୍କୁ ମୁଁ କଳଙ୍କିନୀ ଆଖ୍ୟାରେ ନିର୍ବାସନ ଦଣ୍ଡରେ କରି କରି ଦଣ୍ଡିତ।
ପ୍ରଭୁ, ଆପଣ ଏ କଣ କହୁଛନ୍ତି ପ୍ରଭୁ?
ଅନୁମାନ ମୋର ମନେ ହୁଅଇରେ, ସୀତା ତେଜିଥିଲି ବନ। ଦୁଇ ବୀର ତେଣୁ ଭାସିଲି ବଦନରେ, ରଣ କରିବି ନାହିଁ। ଦୟା ହେଲାଣି ଏହାକୁ ଚାହିଁରେ, ରଣ କରିବି ନାହିଁ। କାହିଁକି ଏ ବାଣୀକୁ ଦେଖିଲେ ଲଢ଼ିଲୁ?
କାହିଁକି ତୋ ମନ ମଧ୍ୟରେ ଅନେକ ସନ୍ଦେହ ସୃଷ୍ଟି ହେଉଛି ବୀର? ମୋର ମନେ ହୁଏ ପ୍ରାଣ ବାନ୍ଧବୀ ସୀତାକୁ ମୁଁ କଳଙ୍କିନୀ ଆଖ୍ୟା ଦେଇ ନିର୍ବାସନ ଦଣ୍ଡରେ ମୁଁ ମରିବି ଦଣ୍ଡିତ।
ଇଏ ପ୍ରଭୁ, ସାମାନ୍ୟ ବାଳକ କେଉଁପରି ଭାବରେ କ୍ରୋଧିତ ହେଉଛନ୍ତି ପ୍ରଭୁ, ଦେଖୁଛନ୍ତି ଆପଣ?
ମନେ ହୁଏ।
କ୍ଷତ୍ରିୟ ପର ଘର ବୁଢା, ନିଜ ସ୍ତ୍ରୀ ଛଡ଼ା ଅଟଇ ଯେ ବଣଜା। ତାର ମୁଖେ ଲାଜ କାହିଁ ଅଛି ବୁଝ, ଏ ଭାବ ଭାବୁଛି ମନ। ତେବେ ସମରେ ଡରି ପୁଅ ପୁଅ ପକାଉଛ ହୁରି, ତେବେ ସମରେ ଡରି। କ୍ଷତ୍ରିୟ, ତୁମେ ତୁମ ସ୍ତ୍ରୀକି ବର୍ଜନ କରି ଏତେ ବଢି ବଢି କଥାବାର୍ତ୍ତା କରୁଛ। ଛି ଛି, ଲଜ୍ଜା ନାହିଁ ତୁମ ମୁଖେ।
ସାମାନ୍ୟ ବାଳକ, ତୁମର ପୁଣି ଏତେ ଗର୍ବ? ମୁଁ ସକାଳେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଧ୍ୱଂସ କରିପାରିବି। ସହଜେ ବାଳକ ଋଷିକ ବାଳକ ତପୋବନ କର ରକ୍ଷା। ମୋର ସଙ୍ଗେ ଯୁଦ୍ଧ କରିବାକୁ ସାଧ୍ୟ କର କେବେ ଅସ୍ତ୍ର ଶିକ୍ଷାରେ ଗୁରୁ ଦୀକ୍ଷାକୁ କହ। ଧ୍ୟାନ ରଖ ଦେଇ ପରିଚୟରେ ଗୁରୁ ଦୀକ୍ଷାକୁ କହ। ତୁମର କାର୍ଯ୍ୟ ହେଉଛି ଏଇ ତପୋବନ ରକ୍ଷା କରିବା। ତୁମେ ତ ସାମାନ୍ୟ ବାଳକ, କାହାଠାରୁ ତୁମେ ଅସ୍ତ୍ର ଶିକ୍ଷା କର ମୋ ସହିତ ସମକକ୍ଷ ହେବା ପାଇଁ?
ବାଲ୍ମୀକି କିଙ୍କର ଦୁଇ ସହୋଦର, ବାଲ୍ମୀକି ମଠେ ଆଶ୍ରମ। ସଦାଶିବ କହଇ ରଣ କର ଆଉ ଡେରି ନାହିଁ, ସଦାଶିବ କହଇ।
ହନୁମାନ, ଏ ସାମାନ୍ୟ ବାଳକ ପ୍ରଭୁ, ଏ ଦୁଇ ଜଣଙ୍କର ହସ୍ତପଦ ବନ୍ଧନ କରି।